ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସିର ଉପାଧ୍ୟକ୍ଷା ଟି ବବିତା କୁମାରୀ ବିଜୁଜନତା ଦଳରୁ ଇସ୍ତଫା ଦେବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ଦେଇଛନ୍ତି। ଏହାସହ ତାଙ୍କ ସ୍ୱାମୀ ତଥା ପୂର୍ବତନ କାଉନସିଲର ସିଏଚ୍ ଲିଙ୍ଗରାଜ ପାତ୍ର ଏବଂ ତାଙ୍କର ବହୁ ସଂଖ୍ୟକ ସମର୍ଥକ ବିଜେଡିରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି। ଏନେଇ ଦଳୀୟ ହାଇକମାଣ୍ଡଙ୍କୁ ଏ ସଂକ୍ରାନ୍ତରେ ଲିଖିତ ଜଣାଇବେ ବୋଲି କହିଛନ୍ତି। ତାଙ୍କୁ ଅଣଦେଖା କରାଯାଉଥିବାରୁ ବାଧ୍ୟ ହୋଇ ସେ ଦଳରୁ ଇସ୍ତଫା ଦେଉଛନ୍ତି ବୋଲି କହିଥିଲେ। ତେବେ ଆସନ୍ତା ଦିନରେ କେଉଁ ଦଳରେ ଯୋଗ ଦେବେ, ସେ ନେଇ କୌଣସି ସ୍ପଷ୍ଟ କରିନାହାନ୍ତି। ତେବେ ଏନ୍ଏସି ଉପାଧ୍ୟକ୍ଷଙ୍କ ଏଭଳି ଘୋଷଣାକୁ ନେଇ ବେଲଗୁଣ୍ଠା ଏନ୍ଏସି ଏବଂ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ମୁଁ ବେଲଗୁଣ୍ଠା ଏନ୍ଏସିର ଉପାଧ୍ୟକ୍ଷ ଟି ବବିତା କୁମାରୀ ଆଜି ବିଜେଡ଼ି ଦଳରୁ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଉଛି। ମୁଁ ଦଳରେ ଥାଇକି ଦେଖିଲି, କୌଣସି ଲୋକଙ୍କର ସେବା କରିବାକୁ ହିଁ ମୋତେ ସୁଯୋଗ ମିଳିଲା ନାହିଁ, ଯେଉଁଥିପାଇଁ ମୁଁ ଆଜି ଦଳରୁ ଇସ୍ତଫା ଦେଉଛି। ଆପଣ ଦେଖିପାରନ୍ତି, ଯେଉଁ ସ୍ମାର୍ଟ ପାର୍କ ହେଇଛି, ସେଥିରେ ପ୍ରଥମେ ଚେୟାରମ୍ୟାନ୍, ତାପରେ ଭାଇସ୍ ଚେୟାରମ୍ୟାନ୍ ନାଁ ରହିବା କଥା। ଆପଣ ଦେଖିବେ, 7 ନମ୍ବର କାଉନସିଲର ଲେଖିକିରି ସେଥିରେ ଉପାଧ୍ୟକ୍ଷ ଲେଖାଯାଇଛି। କୌଣସି କାର୍ଯ୍ୟରେ ମୋର ସମ୍ମାନ ମିଳିଲା ନାହିଁ। ବିଧାୟକ ମହୋଦୟଙ୍କୁ ବି କୁହାଯାଇଛି ଏ ବିଷୟରେ, କିନ୍ତୁ ସେ କୌଣସି ପଦକ୍ଷେପ ନେଇନଥିଲେ।
ଦୁଃଖର ବିଷୟ, ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ଦେଉଛି। ଆପଣଙ୍କ ମାଧ୍ୟମରେ ମୁଁ ସେଇଟା ଜନସାଧାରଣଙ୍କୁ ସୂଚେଇ ଦେଉଛି। ବିଧାୟକ ମହାଶୟକୁ କହିଛି, ସମସ୍ତଙ୍କୁ, ଦଳର ଉପଦେଷ୍ଟା ମଣ୍ଡଳୀକି ବି ଜଣେଇଛି, ଆମର ବ୍ଲକ ଚେୟାରମ୍ୟାନ୍ କହିଛି, ସମସ୍ତଙ୍କୁ ମୁଁ ଜଣେଇକି ନଜରକୁ ନେଇଛି। କିନ୍ତୁ ତା ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟର କିଏ ବି ସମାଧାନ ବାଟ କଲେନି। ମୁଁ ଆସିଲା ପରେ ଏନ୍ଏସି କି 13ଟା କାଉନସିଲର ଆସିଲେ। ଜନସାଧାରଣ କହିବେ କେମିତି ଆସିଲେ ସବୁ। 13ରୁ 13 ହେଲା ଟୋଟାଲ। ଏନ୍ଏସିର 13ଟା କାଉନସିଲର, ଆମେ 13ରୁ 13 କଲୁ, ଇତିହାସ ରଚିଥିଲୁ। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଏ ଯେଉଁ ଅଫିସର ରାଜରେ ଯେଉଁ କଲେ, ଜୋପାର ବେଲଗୁଣ୍ଠାରେ ଜୋପାର ଅନ୍ୟାୟ ଅତ୍ୟାଚାର ଚଲେଇଲେ, ଆମକୁ ଭଲ ଲାଗିଲାନି ସେଇଟା। ଏ ଦୁର୍ନୀତିକି ମୁଁ କେବେ ପ୍ରଶ୍ରୟ ଦିଏନି।
ଗଞ୍ଜାମ ଭଞ୍ଜନଗରରୁ ରାଧାସ୍ୱାମୀ ରାଜଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।